ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ନା ଆମେ କିଛି କଥା ହେବା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତାଙ୍କ ଶାଶୁଘରେ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ବହୁତ ସାରା ଡିଷ୍ଟର୍ବାନ୍ସ ଅଛି। ଶାଶୁ ଶ୍ୱଶୁର ସମସ୍ତେ ତାଙ୍କୁ ବହୁତ ସାରା ଟର୍ଚର୍ କରୁଛନ୍ତି ମାନସିକ ସ୍ତରରେ। ତ ସେ ଭଉଣୀ ନା ବହୁତ ଭାଙ୍ଗି ପଡ଼ିଛନ୍ତି, କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନାହାନ୍ତି। ତ ସେ ଭଉଣୀ ମୋତେ କହିଲେ ଯେତେବେଳେ ନା, ସତରେ ମୋତେ ବହୁତ କଷ୍ଟ ହେଲା। ନା ନାହିଁ, ଆଜିକା ଡେଟ୍ରେ ଶାଶୁମାନେ ବୁଝୁନାହାନ୍ତି କାହିଁକି? ଶାଶୁଘର ଲୋକ ଯେଉଁମାନେ ନା, ସେମାନେ ଭାବିବା ଦରକାର କି ଶାଶୁ, ସ୍ପେଶାଲି ଶାଶୁ, ଚାଲନ୍ତୁ ଶ୍ୱଶୁର ହଁ ସିଏ ପୁରୁଷ ପିଲା, ସେ ବୁଝିପାରୁନଥିବେ, କିନ୍ତୁ ଶାଶୁମାନେ ତ ବୁଝିବା ଦରକାର ନା କି ଆମେ ବି ଦିନେ ଝିଅ ଥିଲୁ ଆଉ ଆମେ ଏବେ ବୁଢ଼ୀ ହେଇଗଲୁଣୁ, କିନ୍ତୁ ଆମେ ବି ଦିନେ ବୋହୂ ଥିଲୁ। ମୋ ବାପ ଘର ଛାଡ଼ିକିରି ଶାଶୁଘରକୁ ଆସିଥିଲୁ। ସେ ଜିନିଷଟା କେତେ କଷ୍ଟ, କେତେ କଷ୍ଟ କି ଗୋଟେ ଘରକୁ ଛାଡ଼ିକିରି ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଆସେ ନା ଆଜ୍ଞା, ସେ ଲଭ୍ ମ୍ୟାରେଜ୍ ହେଇଯାଉ କି ଆରେଞ୍ଜ ମ୍ୟାରେଜ୍ ହେଇଯାଉ, ନିଜ ପରିବାରକୁ, ନିଜ ବାପା, ଭାଇ, ମା ସମସ୍ତଙ୍କୁ ଛାଡ଼ିକିରି ଯେତେବେଳେ ଶାଶୁଘରୁ ଗୋଟେ ଝିଅଟା ଆସେ ନା, ଆଉ ଅଜଣା ଲୋକଙ୍କ ସହିତ ସେ ରୁହେ, ତାଙ୍କ ମନ ନିଏ, ଆଉ ସବୁ କାମ ଧନ୍ଦା ସବୁ କିଛି କରେ, ତାପରେ ବି ତାକୁ ନିନ୍ଦା ଅପବାଦ ଦିଆଯାଏ, ସେତେବେଳେ କେତେ କଷ୍ଟ ହେଉଥିବ। କିନ୍ତୁ ଏ ସବୁଥିରେ ନା ଶାଶୁମାନଙ୍କର ଭୂମିକା ଆଜ୍ଞା ବହୁତ ବେଶୀ। ମୁଁ ଏମିତି କହିବି, ଶାଶୁ ଆଉ ହଜବ୍ୟାଣ୍ଡ ଏ ଦୁଇ ଜଣ ଯଦି ଠିକ୍ ଥିବେ ନା ଆଜ୍ଞା, ତ ଗୋଟେ ବୋହୂର କୌଣସି ଦୁଃଖ ରହିବନି, କୌଣସି ଦୁଃଖ ରହିବନି। ଯଦି ତା ହଜବ୍ୟାଣ୍ଡ ହଜାରେ ବି ଠିକ୍ ଥାଉ, ଯଦି ତାକୁ ଶାଶୁ ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ନା କୌଣସି କଥାରେ ଅପମାନ କରୁଥିବ, ତା ବାପଘର ନେଇ କହୁଥିବ, ସେ ଝିଅ ଟିକେ ବହୁତ କଷ୍ଟ ହେବ। ଯେମିତିକି କହିଲି, ସେ ଶାଶୁଙ୍କର ବୁଝିବା ଦରକାର କି ମୋର ତାଙ୍କର ଝିଅ ଅଛନ୍ତି, ଦୁଇ ଜଣ ଝିଅ ଅଛନ୍ତି। ଯଦି ଝିଅ ନଥାନ୍ତେ ବି, ମୁଁ ସେଇ କଥା କହୁଛି, ସିଏ ତ କେବେ ଝିଅ ଥିଲେ ନା ନାଇଁ? ତ ତାଙ୍କର ଯେଉଁ ଝିଅ ବି ଅଛନ୍ତି, ସିଏ ଭାବିବା ଦରକାର, ମୋ ଝିଅ ଯେତେବେଳେ ଶାଶୁଘରକୁ ଯିବ, ମୋ ଝିଅକୁ କିଏ ପଦେ ଅଧେ କହିବ, ତ ମୋ ଝିଅକୁ କେତେ କଷ୍ଟ ହେବ। ମୁଁ ବୋଧହୁଏ କୌଣସି ଭିଡ଼ିଓରେ କହିଥିଲି ସର୍ଟସରେ କି ଯଦି ବୋହୂଟି କାମ କରୁଛି, ଯଦି ସେ 10ଟା କାମ କରୁଛି, ତା ଦେହରୁ ଆପଣ 2ଟା କାମ କରିଦେଲେ ତ ତାକୁ କେତେ ରିଲାକ୍ସ ଲାଗିବ ଆଉ ସେ କେତେ ଖୁସି ହେଇଯିବ। ସବୁବେଳେ ଆଜିକା ଡେଟ୍ ଆଉ ସେମିତି ନାହିଁ ଆଜ୍ଞା। ଶାଶୁ ବୋହୂ ସବୁବେଳେ ଆପଣ ଚିନ୍ତା କରିବେ, ଇଏ ମୋ ଝିଅ, ସବୁ କିଛି ଛାଡ଼ି ଛୁଡ଼ି ଆପଣଙ୍କ ପାଖକୁ ସେ ଆସିଛି। ସିଏ କ'ଣ ଆସିଥାଏ ଆପଣଙ୍କ ଘର ଭାଙ୍ଗିବା ପାଇଁ? କେବେ ବି ନୁହେଁ। ତ ସିଏ ଆସିଥାଏ ନା ଆପଣ ସମସ୍ତଙ୍କ ସହିତ ହସି ଖୁସି ସବୁବେଳେ ରହିବ। ଆଉ ସେ କେତେ କରିବ? ପିଲାର ଦାୟିତ୍ୱ ନେବ, ହଜବେଣ୍ଡଙ୍କ ଦାୟିତ୍ୱ ନେବ, ଘର ଦାୟିତ୍ୱ ନେବ, ଆ ଭିତରେ ତ ସେ ନିଜକୁ ବି ଭୁଲିଯାଏ। କଷ୍ଟ ଆଜ୍ଞା, ଆମେ ବାହାରେ ରହୁଛେ ଜଣାପଡ଼ୁନାହିଁ। ଏବେ ବି ଅଛନ୍ତି ସ୍ତ୍ରୀ ଲୋକମାନେ ବିଲ ବାରିରେ ଯାଇ ଖଟୁଛନ୍ତି, କାମ କରୁଛନ୍ତି। କ'ଣ ପାଇଁ ଆଜ୍ଞା? ସେଇ ଘର ପାଇଁ ନା। ତ ସେମାନେ ବୁଝିବା ଦରକାର, ଶାଶୁମାନେ ବୁଝିବା ଦରକାର ଆଜ୍ଞା। ଆଉ ସେ ବେଳ ନାହିଁ କି ବୋହୂମାନଙ୍କୁ ଆପଣ ଏତେ କଷ୍ଟ ଦେବେ। ଆପଣ ହଁ, ଆପଣ କଷ୍ଟ ଦିଅନ୍ତୁ, ପ୍ରତିବଦଳରେ ଆପଣ ପାଉଛନ୍ତି କ'ଣ? ଆପଣ ବି ନିଜେ ଦୁଃଖରେ ରହୁଛନ୍ତି ଆଉ ବୋହୂଟିକୁ ବି ଦୁଃଖରେ ରଖୁଛନ୍ତି। କାଲି ସକାଳେ ସପୋଜ ଆପଣଙ୍କର କିଛି ହେଇଯିବ, ଆପଣ ଅବସ୍ଥାରେ ଯେତେବେଳେ ଆପଣ ବିଛଣାରେ ପଡ଼ିଯିବେ, କିଏ ସେବା କରିବ? ସେ ବୋହୂଟି ହିଁ କରିବ ନା। ଯଦି ତାକୁ ଆମେ ଝିଅ ଭଳି ସେଇଭଳି କୋଳେଇ କାଖେଇ ସେଇଭଳି ନିଜର କରିକିରି ରଖିଥିବା, ସେ ଖୁସିରେ ଖୁସିରେ କରିବେ। ଆଉ ଯେତେବେଳେ ଆମେ ତାଙ୍କ ଏବେଠାରୁ ଏତେ ହିଂସା ଭାବ ତାଙ୍କ ମନରେ ଆଣିବା, ଏତେ ଘୃଣା ଭାବ ଆଣିବା, ସେ କରିବେ କି? ଯେଉଁ ଝିଅମାନଙ୍କୁ ଆପଣ କହୁଛନ୍ତି, ସେ ଝିଅମାନେ ଆସି କରିବେ କି? ଦିନେ କରିବେ, 2 ଦିନ କରିବେ, 4 ଦିନ ବେଳକୁ ସେ ତାଙ୍କ ଘରକୁ ପଳେଇବେ ଆଜ୍ଞା। କରିବ ତ ସେ ବୋହୂ ହିଁ କରିବ। ତେଣୁକରି କେବେ ବି କେବେ ବି ବୋହୂମାନଙ୍କୁ ଆପଣ ଖରାପ କୁହନ୍ତୁନି। କୌଣସି ବୋହୂ ଖରାପ ନଥାନ୍ତି ଆଜ୍ଞା। ଆଉ ସବୁ ବୋହୂମାନଙ୍କର ଏତିକ ବି ମନେ ରଖିବା ଦରକାର, ଆଜିକାଲି ବହୁତ ଜଣ ଯାଇକିରି ଭଡ଼ା ଘରେ ରହୁଛନ୍ତି। ଘରେ କିଛି ଶାଶୁ ଘରେ କିଛି ବି ଡିଷ୍ଟର୍ବାନ୍ସ ହେଉଛି ନା ଆଜ୍ଞା, ଦୟାକରି ନା କେହି ଦେହକୁ ନେବେନି, କେହି ମନକୁ କହିବେନି କି ନାଇଁ ଇଏ ମୋ ଜାଗାରେ ନାହିଁ, ପରିସ୍ଥିତିରେ ନାହିଁ, ବୁଝିପାରୁନି। ନାଇଁ ଆଜ୍ଞା, କିଏ କହିଲା ବୁଝିପାରୁନାହାନ୍ତି? ଆପଣ ଯେତେବେଳେ ଆପଣ କେବେ ମନକୁ ପଚାରିଛନ୍ତି, ଆପଣଙ୍କ ହଜବ୍ୟାଣ୍ଡ, ଆପଣ ହଜବ୍ୟାଣ୍ଡକୁ ନେଇକରି ବାହାରେ ଭଡ଼ା ଘରେ ରହୁଛନ୍ତି, କାରଣ ଆପଣଙ୍କ ଦୁଃଖ କଷ୍ଟ ଆପଣଙ୍କ ହଜବ୍ୟାଣ୍ଡ ଦେଖି ସହିପାରୁନାହାନ୍ତି, ଆପଣଙ୍କୁ ନେଇକରି ସେ ଭଡ଼ା ଘରେ ରଖୁଛନ୍ତି। ତ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ବି ଯଦି ଆପଣଙ୍କର ପିଲାପିଲି ହେଇଯାଇଥିବ ଠିକ୍ ଅଛି, ଯଦି ନ ହେଇଥିବ ଆପଣ ଏତେ ଫିଲିଙ୍ଗସକୁ ବୁଝିପାରିବେନି। ଯଦି ପିଲାପିଲି ହେଇଯାଇଥିବ ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଆପଣଙ୍କ ପିଲା ପ୍ରତି ଫିଲିଙ୍ଗସ୍ କ'ଣ, ଆପଣ କେତେ ଆପଣଙ୍କ ପିଲାଙ୍କୁ ଭଲ ପାଆନ୍ତି। ଠିକ୍ ସେଇଭଳି ଯେତେବେଳେ ଆପଣ ବାହାରକୁ ଚାଲି ଯାଉଛନ୍ତି, ରହୁଛନ୍ତି, ତ ଯେଉଁ ବାପ ମା ଆପଣଙ୍କ ହଜବ୍ୟାଣ୍ଡର ଯେଉଁ ବାପା ମା, ସିଏ ବି ସେଇ ପିଲାଟି ପାଇଁ ସେତିକି ଦୁଃଖ କଷ୍ଟ କରିଥିବେ ନା ଛୋଟବେଳେ। ସେଇ ରାତି ଅନିଦ୍ରା, ସେଇ 10 ମାସ ପେଟରେ ପୁରେଇବା, ସେଇ ଲୁହ, ସେଇ ସବୁ ତ ସେଇ କରିଥିବେ ନା ଆଜ୍ଞା। ତ ଆଜିକା ଡେଟ୍ରେ କେହି ଜଣ ବୁଝୁଛନ୍ତି ଆଜ୍ଞା? ଛୋଟବେଳେ ପିଲାମାନେ କେତେ ଦୁଷ୍ଟ ହୁଅନ୍ତି, କେତେ ଖରାପ ଖରାପ କାମ କରନ୍ତି, କେତେ ଝଗଡ଼ା, କେତେ ଗାଳି ଗୁଲଜ କେତେ ସାରା ହୁଏ। ତା ମାନେ କ'ଣ ବାପା ମା ଛାଡ଼ିକିରି ଆଜ୍ଞା ପଳେଇ ଯାଆନ୍ତି ଭଡ଼ା ଘରକୁ କି ନାଇଁ ପିଲା ତମେ ଘରେ ରୁହ, ଆମେ ଯାଉଛୁ ଭଡ଼ା ଘରେ ରହିବୁ, ଆମେ ଏସବୁ ବରଦାସ୍ତ କରିପାରିବୁନି? ନାଇଁ ନା। ତ ଆପଣଙ୍କର କୌଣସି ହକ୍ ବନୁନି ଆଜ୍ଞା, ବାପା ମାଆଙ୍କୁ ଏତେ ଦୁଃଖ କଷ୍ଟ ଦେଇକିରି ଆପଣ ଯାଇ ଭଡ଼ା ଘରେ ରହିବେ। ଠିକ୍ ଅଛି, ଆପଣଙ୍କ କଥା ହିସାବରେ ସେଇଭଳି ବହୁତ କହନ୍ତିନି କ୍ରିଟିକାଲ ସମୟ ଗୋଟେ ପଳେଇ ଆସେ, ସହିବାର ସବୁ ଶକ୍ତି ସରିଯାଏ, ଆପଣ ଯାଇକିରି ଭଡ଼ା ଘରେ ରହୁଛନ୍ତି। ଠିକ୍ ଅଛି, ଆପଣ ଭଡ଼ା ଘରେ ରହିକିରି ଆପଣଙ୍କ ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ସେଗୁଡ଼ା କରୁଛନ୍ତି କି? ଯେତେବେଳେ ତାଙ୍କର ଜରୁରତ ହେଉଛି, ଯେତେବେଳେ ତାଙ୍କ ଦେହ ମୁଣ୍ଡ ଖରାପ ହେଉଛି, ଯେତେବେଳେ ତାଙ୍କର କିଛି ଆବଶ୍ୟକ ଆପଣଙ୍କ ପାଇଁ ରହୁଛି, କେତେବେଳେ ମାଣବସା ହେଉଛି, କେତେବେଳେ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ ହେଉଛି, କେତେବେଳେ ଅସୁବିଧା ସୁବିଧା ହେଉଛି, ସେମାନେ ରୋଷେଇ କରିପାରୁନାହାନ୍ତି, ଆପଣ ଆସି ଛିଡ଼ା ହେଉଛନ୍ତି? ତାଙ୍କର ପ୍ରତ୍ୟେକ ମାସରେ କ'ଣ ଖାଇବେ, କ'ଣ ପିଇବେ, ତାଙ୍କର ଖର୍ଚ୍ଚ ଆପଣ ଦେଉଛନ୍ତି? ତ ଏସବୁ ଯଦି ଆପଣ କରୁନାହାନ୍ତି, ଆପଣ ବହୁତ ବଡ଼ ପାପ କରୁଛନ୍ତି ଆଜ୍ଞା। ଆପଣ ବହୁତ ବଡ଼ ପାପ କରୁଛନ୍ତି। ଆପଣ ମୁଁ ସେଇ ଘରେ ଆପଣ ଅଲଗା ରୁହନ୍ତୁ। ଆପଣଙ୍କୁ ଯେତେ ଏତେ କଷ୍ଟ, କିଛି ନହେଲେ ତାଙ୍କ ସେ ବାପା ମାଆଙ୍କ ଆଖି ଆଗରେ ତ ତାଙ୍କ ପିଲା ରହିବ, କିଛି ନହେଲେ ପିଲାଙ୍କ ଆଗରେ ତ ବାପା ମା ରହିବେ। ସେଇ ସ୍ୱାମୀ ଦେଖିବେ ନା ଦେଖିବେ, ଦିନେ ନା ଦିନେ ତାଙ୍କୁ କେଉଁଠି ନା କେଉଁଠି ଲାଗିବ କି ମୁଁ ମୋ ବାପା ମାଆଙ୍କ ପାଖରୁ ଦୂରେଇ ଗଲି, ଦୂରେଇକିରି ରହିଲି। ଖୁସିରେ ରହିବା ଅଲଗା। ମୁଁ ବି କେଉଁଠି ଗାଁରେ ନାହିଁ ଆଜ୍ଞା, ମୁଁ ବାହାରେ ଅଛି, କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ମୋର ଟିକେ କର୍ତ୍ତବ୍ୟ ମୁଁ କରୁଛି। ଆଉ ମୋ ଶାଶୁ ଶ୍ୱଶୁର ବହୁତ ଖୁସି ଅଛନ୍ତି। ମୋ ଶାଶୁ ତ ଏବେ ନାହାନ୍ତି, ମୋ ଶ୍ୱଶୁର ବହୁତ ଖୁସି ଅଛନ୍ତି। ଦେଖିବେ, ମୋ ଶ୍ୱଶୁର ତ ବହୁତ ଜଲ୍ଦି ଆସୁଛନ୍ତି ମୋ ପାଖକୁ। ତ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ ଆଜ୍ଞା। କେବେ ଆପଣ ଆପଣଙ୍କ ଲୁହର କାରଣ ଶାଶୁ ଶ୍ୱଶୁର ହେଇପାରନ୍ତି, କିନ୍ତୁ କେବେ ବି ଶାଶୁ ଶ୍ୱଶୁରଙ୍କର ଲୁହର କାରଣ ଆପଣ ହୁଅନ୍ତୁନି। ବହୁତ ଦୁଃଖ ପାଇବେ ଆପଣ। ମୋ କଥାକୁ ଆପଣ ଖରାପ ଭାବିପାରନ୍ତି, ଆପଣଙ୍କୁ ବହୁତ କଷ୍ଟ ଦେଇପାରନ୍ତି, କିନ୍ତୁ ଆପଣ ଆପଣଙ୍କ ଲୁହ, ଆପଣ ଶାଶୁ ଶ୍ୱଶୁରଙ୍କର ଲୁହର କାରଣ ହୁଅନ୍ତୁନି। ଆପଣ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଠାକୁର ବିଶ୍ୱାସ ହୁଅନ୍ତୁ, ପୂଜା ପାଠ କରନ୍ତୁ ଟିକେ ଟିକେ। ମନ୍ଦିର, ଆମ ଆପଣଙ୍କ ଘର ପାଖରେ ମନ୍ଦିର ଥିବ ନା, ଆପଣ ପ୍ରତ୍ୟେକ ଟାଇମ୍ରେ ଟିକେ ମନ୍ଦିର ଯାଆନ୍ତୁ। ଦେଖିବେ ଅଟୋମେଟିକ୍ ଆପଣଙ୍କ ଭିତରେ ପଜିଟିଭିଟି ଆସିବ ଆଉ ଘରେ ବି ପଜିଟିଭିଟି ଆସିବ। ମୁଁ ଯେମିତି କହିଛି, ଯଦି ଆପଣ ଶାଶୁ ଶ୍ୱଶୁର ସେଇଭଳି ଦୁଷ୍ଟ, ସେଇଭଳି ଆପଣ ହନୁମାନ ଚାଳିଶା କରନ୍ତୁ, ସେ ପାଣିକି ଆପଣ ସେଇଭଳି ଜାଗାରେ ମିଶାନ୍ତୁ କି ଶାଶୁ ଶ୍ୱଶୁର ବି ପିଇବେ। ଆପଣ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋରି ଆଖି ଆଗରେ ଆଜ୍ଞା ବମ୍ବେରେ ଜଣେ ଅଛନ୍ତି, ବାପା ମା ଗାଁରେ ଅଛନ୍ତି, ବମ୍ବେରେ ପୁଅ ବୋହୂ ଅଛନ୍ତି। ବିଶ୍ୱାସ କରିବେନି, ପୁଅ ବାପା ମା ଯେତେବେଳେ ଦେହ ଖରାପ ହେଉଛି ନା, ପୁଅ ବୋହୂକୁ ପଇସା ମାଗୁଛନ୍ତି କି ଆମର ଅସୁବିଧା ହେଉଛି, ଆମ ଘର ଚଳିପାରୁନି, କି ମୋ ଦେହ ଖରାପ, ପଇସା ଟିକେ ଦିଅନ୍ତି। ପୁଅ କହୁଛି, ମୁଁ ତ ମୋ ଘରେ ଭଡ଼ା ଘରେ ରହୁଛି, ମୋର ସ୍ତ୍ରୀ ପିଲା, ମୋ ପାଖରେ ପଇସା ହେଉନି, ମୁଁ ତୁମକୁ କେଉଁଠି ଦେବି? ତ ଚିନ୍ତା କରନ୍ତୁ ଆଜ୍ଞା, ଚିନ୍ତା କରନ୍ତୁ, ମିନ୍ସ କି ସେ ବାପା ମା କରିବେ କ'ଣ ଯଦି ଏ ପରିସ୍ଥିତିରେ ଗୋଟେ, ହଁ, ଦୁଇଟା ପୁଅ, ସିଏ ଆଉ ଗୋଟେ ପୁଅ ନଦେଲେ ଆଉ ଗୋଟେ ପୁଅ ଦେଇ ଦେଉଛି। ସବୁବେଳେ ଆପଣ କେବେ କମ୍ପେୟାର କରିବେନି, ନାଇଁ ମୁଁ ତ ନାହିଁ, ଭାଇ ଅଛି ଆଉ ଭାଇ କରିଦେବ, ସେମିତି କେବେ ବି। ନିଜକୁ ସବୁବେଳେ ଭାବିବେ, ନାଇଁ ମୁଁ ଗୋଟେ ପୁଅ, ମୋର କର୍ତ୍ତବ୍ୟ କ'ଣ ମୋ ବାପା ମାଆଙ୍କ ପ୍ରତି ଅଛି, ମୁଁ କ'ଣ କରିବି? ଆଉ ବାପା ମାଆଙ୍କୁ ବି ସେତିକି ଅନୁରୋଧ ଆଜ୍ଞା, କୌଣସି ବୋହୂକୁ ଆପଣ ସେତିକି ନିର୍ଯାତନା ଦିଅନ୍ତୁନି, ସେତିକି ମାନସିକ ନିର୍ଯାତନା ଦିଅନ୍ତୁନି, ସେତିକି ସିଏ ପାଦ କେହି କେବେ ଘରୁ ଖୁସିରେ କାଢ଼ନ୍ତିନି, କେହି ଖୁସିରେ ଯାଇକିରି ଭଡ଼ା ଘରେ ରୁହନ୍ତିନି। ତାଙ୍କୁ ସେତିକି କଷ୍ଟ ହେଉଥିବ ବୋଲି ସେ ଯାଉଛନ୍ତି ନା। ତ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ପୁଅ ବାପା ମା ଗଲେ, ରହିଲେ, ଖାଇଲେ, ପିଇଲେ, ପୁଅ ବୋହୂଙ୍କର କିଛି ବି ନାହିଁ, ସିଏ ତାଙ୍କ ହିସାବରେ ହିଁ। ଆଉ ତାପରେ ଯେତେବେଳେ ଦୁଃଖ ତାଙ୍କୁ ମିଳୁଛି ନା, ସିଏ କ'ଣ କହୁଛନ୍ତି କି ଆମ ଭାଗ୍ୟରେ ଥିଲା ଏ ଦୁଃଖ, ଆମ କଷ୍ଟ ଥିଲା, କିନ୍ତୁ ଜାଣିପାରୁନାହାନ୍ତି। ମୁଁ କହିଛି, ହଜାର ଥର କହିଛି, ଏଇଠି କର୍ମ କରିବେ, ଏଇଠି କର୍ମର ଫଳ ହିଁ ଆପଣଙ୍କୁ ଏଇଠି ଭୋଗ କରିବାକୁ ପଡ଼ିବ। ଆଉ ଯେତେବେଳେ କର୍ମର ଫଳ ବହୁତ ସାରା ହେଇଯିବ ନା, ଯେଉଁଟା ବାକି ରହିଯିବ ସେଇଟା ଆଗ ଜନ୍ମକୁ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। କାରଣ ସେଇଟା ଏ ଜନ୍ମରେ ପୁରା ହେବନି, ଆପଣଙ୍କ ଆୟୁଷ ସରିଯିବ, କିନ୍ତୁ କର୍ମଫଳ ବାକି ରହିଯିବ, ସେଇଟା ଆଗ ଜନ୍ମରେ ଆପଣ ଭୋଗ କରିବେ। କିନ୍ତୁ ଏଇଠି କର୍ମଫଳ ହିଁ ଭୋଗ କରିବେ। ହେଇପାରେ ଆପଣଙ୍କ ପଛ କର୍ମର ଫଳ ଏବେ ସରିଯିବ, ଏବେଠାରୁ ଆପଣଙ୍କର ଏଇ ଜନ୍ମର କର୍ମର ଫଳ ଷ୍ଟାର୍ଟ ହେବ। ଆପଣ ଯଦି ଭଲ କର୍ମ କରିଥିବେ ନା, ଆପଣଙ୍କୁ ନିଶ୍ଚିନ୍ତ ଭଲ ହିଁ ମିଳିବ। ଆଉ ଯଦି ଆପଣ ଖରାପ କର୍ମ କରୁଥିବେ, ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ଦୁଃଖ ଆସିବ।
ତ ସବୁବେଳେ ଏବେକା ଟାଇମ୍ରେ ଭଗବାନ ବିଶ୍ୱାସୀ ହୁଅନ୍ତୁ। ନିଜ ଆଚରଣକୁ, ନିଜ ବ୍ୟବହାରକୁ, ନିଜ ଭିତର ଅନ୍ତରକୁ ଆପଣ ସଫା ରଖନ୍ତୁ। କେବେ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତୁନି। କିଏ କ'ଣ କହୁଛି, କିଏ କ'ଣ ନେଉଛି, କିଏ କ'ଣ ଭାବୁଛି, ସେସବୁ ଦେଖନ୍ତୁନି। ନିଜେ କ'ଣ କରୁଛନ୍ତି, ସବୁବେଳେ ନିଜକୁ ହିଁ ଦେଖନ୍ତୁ। ତ ଏମିତି କିଛି ଥିଲା କି ସେ ଭଉଣୀ ବହୁତ ଡିପ୍ରେସନ୍ ଆଉ ଦୁଃଖରେ ଅଛନ୍ତି। ତ ଭଉଣୀ, କେବେ ବି ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ। ବାପା ମା ଆଉ କେଇଦିନ ହେଇ ହେଇ 5 ବର୍ଷ, 10 ବର୍ଷ, 15 ବର୍ଷ, ତାପରେ ଆପଣଙ୍କ ଠାକୁରଙ୍କ ଇଚ୍ଛାରେ ପିଲାଟି ବଡ଼ ହେଇଯିବ। ଭାଇନା ଯଦି ଆପଣଙ୍କ ସାଥିରେ ଅଛନ୍ତି, ତ ଆଉ କ'ଣ କରିବା? ତ ଏମାନଙ୍କୁ ଚେଞ୍ଜ କରିହେବନି। ଆପଣ ଭାବିବେ ଏମାନେ ପରିବର୍ତ୍ତନ ହେବେ, ପରିବର୍ତ୍ତନ ଗୋଟିଏ ଏମାନଙ୍କ ପାଇଁ ମେଡ଼ିସିନ୍ସ ଅଛି କି ଆପଣ ନୀରବ ରୁହନ୍ତୁ ଆଉ ଆପଣ ବିନ୍ଦାସ ରୁହନ୍ତୁ। ଆପଣଙ୍କର ଯେତିକି କର୍ତ୍ତବ୍ୟ, ଆପଣ ସେମାନଙ୍କ ପ୍ରତି କର୍ତ୍ତବ୍ୟ କରନ୍ତୁ ଆଉ ଭଗବାନ ବିଶ୍ୱାସୀ ହୁଅନ୍ତୁ। ସବୁବେଳେ ଆପଣ ଦୁଃଖ କଷ୍ଟ ଭଗବାନଙ୍କୁ ଜଣାନ୍ତୁ ଆଉ ତାଙ୍କ ଆଗରେ ଆପଣ କେବେ ଦୁଃଖୀ ହୁଅନ୍ତୁନି। ତାଙ୍କ ଆଗରେ ଆପଣ ଏମିତି ବ୍ୟବହାର କରନ୍ତୁ କି ଆପଣ ବହୁତ ଖୁସିରେ ଆଉ ବିନ୍ଦାସରେ ଅଛନ୍ତି। କ'ଣ ପାଇଁ ତ ରହିବା ବି ଦରକାର ଆଜ୍ଞା। କ'ଣ ପାଇଁ ଏତେ ଦୁଃଖୀ? ଅନ୍ୟମାନଙ୍କ ପାଇଁ ନିଜକୁ ଦୁଃଖ ଦେବାର କିଛି ମତଲବ ନାହିଁ। ଆପଣ ନିଜକୁ ଦୁଃଖ ଦେଲେ ଆପଣଙ୍କୁ କେହି ସୁଖ ଦେଇପାରିବେନି। ଦୁଃଖ ସୁଖ ସବୁ ଆମରି ହାତରେ। ତ ଆମକୁ ନିଜେ ନିଜକୁ ପରିବର୍ତ୍ତନ କରିବାର ଅଛି, ନିଜକୁ ନିଜେ ଖୁସି ଦେବାର ଅଛି। କେହି ଆପଣଙ୍କୁ ଖୁସି ଦେବେନି। ଆପଣଙ୍କୁ ଯେତେବେଳେ ଟାଇମ୍ ହେଉଛି, ମୁଁ ଯେମିତି କହିଲି, ଭଗବାନଙ୍କ କାମରେ ନିଅନ୍ତୁ। ଆଉ ଯେତେବେଳେ ଟାଇମ୍ ହେଉଛି, ଆପଣ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଯେତେବେଳେ ଟାଇମ୍ ହେଉଛି, ଆପଣ ଯଦି ବାଡ଼ି ବଗିଚାରେ କ'ଣ ଲଗାଲଗି କରିଛନ୍ତି, ତା ଦେହରେ ଧ୍ୟାନ ଦିଅନ୍ତୁ। ତାପରେ ବି ଯଦି ଟାଇମ୍ ହୁଅନ୍ତୁ, ଆପଣ ୟୁଟ୍ୟୁବ୍ କରନ୍ତୁ, ରିଲ୍ସ କରନ୍ତୁ, ଆପଣ କିଛି ଆପଣଙ୍କୁ ଯେଉଁ ଡ୍ରଇଂ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଆପଣଙ୍କୁ ଯେଉଁଥିରେ ସଉକ ଅଛି ଆପଣ ପୁରା କରନ୍ତୁ। ଆପଣ କର୍ତ୍ତବ୍ୟ କରନ୍ତୁ ଆଉ ସାଇଲେନ୍ସ ରୁହନ୍ତୁ। ଆପଣ ଯଦି ସାଇଲେନ୍ସ ନ ରହିବେ ନା, ଆପଣ ନୀରବ ନ ରହିବେ ନା, ନିହାତି ଭାବରେ ଆପଣ ଦୁଃଖ ପାଇବେ। ସାମ୍ନାବାଲା କ'ଣ କହୁଛି, କ'ଣ ନାହିଁ, ଆପଣଙ୍କର କେତେ ଭୁଲ, କେତେ ଠିକ୍, ଆପଣ ଜମା ସେମାନଙ୍କ ସହିତ ଯୁକ୍ତି କରନ୍ତୁନି କି କଥାକୁ ବଢ଼ାନ୍ତୁନି। ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣ ନିଜକୁ ନିଜେ ଯେତେ ସାଇଲେନ୍ସ ରଖିବେ, ଯେତେ ନୀରବ ରହିବେ ନା, ଦେଖିବେ ଆପଣଙ୍କ ଠାରୁ ଆଉ ଖୁସିରେ କେହି ରହିପାରିବେନି। ଆଉ ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ବାହାରେ ରହୁଛନ୍ତି ବାପା ମାଆଙ୍କୁ ଛାଡ଼ିକିରି, ତ ଦୟାକରି ସେମାନେ ନା ତାଙ୍କ କର୍ତ୍ତବ୍ୟ କରନ୍ତୁ। ବାପା ମା କେମିତି ଅଛନ୍ତି ଆଜ୍ଞା, ସେଇ ମା ସିଏ ଯିଏ 10 ମାସ ପେଟରେ ଧରିକିରି ଆପଣ ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧି ନାହାନ୍ତି, ଯାହାଙ୍କୁ ନେଇକରି ଏତେ ଗର୍ବ ଅହଙ୍କାର, ଯେତେ ଆପଣ ଖୁସି ହେଉଛନ୍ତି, ସେଇ ଅମୂଲ୍ୟ ରତ୍ନ, ସେଇ ସୁନାମୁଣ୍ଡାକୁ ସେଇ ମା ହିଁ ଜନ୍ମ କରିଥିଲା ଆଜ୍ଞା। ସେଇ ବାପାଙ୍କର ରକ୍ତ ସେଇ ବାପା ମାଆଙ୍କର ସେ କୋଳରେ ହିଁ ଆସିଥିଲା। ସେମାନେ ଛୋଟବେଳେ ତାକୁ ରାତି ଅନିଦ୍ରା ହେଇକରି ତାରି ସେବା କରିଥିଲେ, ତାକୁ ଏଡ଼ିଟାରୁ ଏଡ଼େଟା ହିଁ କରିଥିଲେ ଆଜ୍ଞା। ଆଉ ସେଇ ବାପା ମାଆଙ୍କୁ ଆପଣ ଯଦି ଖରାପ କରି କହିବେ, ଗାଳି ଗୁଲଜ କରିବେ, ଆପଣ କେବେ ବି ଖୁସିରେ ରହିପାରିବେନି। ଠିକ୍ ଅଛି, ଆପଣ ଠିକ୍ରେ ଅଛନ୍ତି, ବାପା ମା ଭୁଲରେ ଅଛନ୍ତି, ଖରାପରେ ଅଛନ୍ତି, ଆପଣ ଭଗବାନଙ୍କୁ କୁହନ୍ତୁ, ଆପଣ ଭଗବାନଙ୍କୁ ସାକ୍ଷୀ ରଖନ୍ତୁ ଆଉ ତାକୁ ହିଁ କୁହନ୍ତୁ। ଆପଣ ଏ ସମାଜକୁ କହି, ଲୋକଙ୍କୁ କହି କିଛି ବି ଫରକ ପଡ଼ିବନି। ତା ଦେହରେ ନିଜ ଇମେଜ ଖରାପ ହେବ। ଆପଣ ଏସବୁ କରିକିରି ନିଜେ ପାପ ହିଁ ଭୋଗ କରୁଛନ୍ତି। କରୁଛି କିଏ କ'ଣ ନାହିଁ, କେବେ ଖରାପ କୁହନ୍ତୁନି। ଆପଣଙ୍କ ଭଗବାନ ଆପଣଙ୍କୁ ମୁହଁ ଦେଇଛନ୍ତି, ଜିଭ ଦେଇଛନ୍ତି, କିଛି ଭଲ କୁହନ୍ତୁ। ଦେଖିବେ, ଆପଣ ଯଦି ଭଲ ଥିବେ ନା, ଆପଣଙ୍କର ଅଟୋମେଟିକ୍ ଗୋଟେ ପରିଚୟ ସୃଷ୍ଟି ହେବ। ଆଉ ଯଦି ଆପଣ ଭଲ ହେବାର ଅଭିନୟ କରୁଥିବେ ନା, ଭିତରେ ଗୋଟେ ବାହାରେ ଗୋଟେ, ସେ ଅଟୋମେଟିକ୍ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଆପଣଙ୍କୁ ଖରାପ ହିଁ କରିଦେବ। ଆପଣ କେବେ ବି ସମାଜରେ ଭଲ ହେଇ ରହିପାରିବେନି। ଆଉ ସମାଜରେ ଭଲ ହେଲେ ବି ଆପଣ ଭଗବାନଙ୍କ ଆଖି ସାମ୍ନାରେ ଆଉ କେବେ ବି ଭଲ ହେଇପାରିବେନି। ତେଣୁକରି ଯାହା ବି ଯେତେବେଳେ ବି କହିବେ କରିବେ ନା, ହୃଦୟରୁ କରନ୍ତୁ ଆଉ ସାମ୍ନାରେ କରନ୍ତୁ। ଭିତରେ ଗୋଟେ କଥା, ବାହାରେ ଗୋଟେ କଥା, ସେମିତି କେବେ ବି କରନ୍ତୁନି। ଆଉ କୌଣସି ବାପା ମାଆଙ୍କୁ ଆଜ୍ଞା ଦୁଃଖ କଷ୍ଟ ଦିଅନ୍ତୁନି, କୌଣସି କଷ୍ଟ ଦିଅନ୍ତୁନି। ବାପା ମା ଯେତେବେଳେ ଚାଲିଯାଆନ୍ତି ନା ଦୁନିଆରୁ, ସେତେବେଳେ ଆପଣ ହଜାର ଭାବିବେ, ହଜାର ପ୍ରାୟଶ୍ଚିତ କରିବେ, ହଜାର ନିଜକୁ କଷ୍ଟ ଦେବେ, ସେତେବେଳେ ସେ ଜିନିଷଟା ଆସିବନି। ବାପା ମାଆଙ୍କ ସେବା ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ତ ସେମାନଙ୍କର ସେବା କରନ୍ତୁ ଯେତିକି ସମୟ ମିଳୁଛି, ଯେତିକି ସମୟ। ସେ ଭାଇ ଜଣ ଯେଉଁ ବାହାରେ ଅଛନ୍ତି ନା, ମୁଁ ତାଙ୍କୁ ସେଇଆ କୁହେ କି ଠିକ୍ ଅଛି, ତମେ ନ ଯାଅ, ତମେ ନ କର, କିନ୍ତୁ ତମର ଯେତିକି ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ସେମାନଙ୍କର ମେଡ଼ିସିନ୍ସ ଖର୍ଚ୍ଚ ହେଇଗଲା, ତାଙ୍କୁ ଫୋନ୍ କରିବା, ତାଙ୍କ ଭଲ ମନ୍ଦରେ ଯାଇ ଛିଡ଼ା ହେବା, ଏସବୁ ଜିନିଷ ତ କରିବାର ଅଛି ନା। ତ ଏସବୁ କିଛି ବି କରିବନି ତ ଏବେ ହଁ, ଏବେ ବଳ ବୟସ ଅଛି, ବହୁତ ଖୁସିରେ ଅଛ, ପୁଅଟିଏ ଅଛି, ବହୁତ ଖୁସିରେ ଅଛ, କିନ୍ତୁ ସମୟ ତ ଆସିବ, ନିଶ୍ଚିନ୍ତ ଆସିବ। କୌଣସି ବାପା ମାଆଙ୍କୁ କିଏ ଦୁଃଖ କଷ୍ଟ ଦେଇକିରି କେଉଁ ପୁଅ ସଂସାରରେ ଭଲରେ ରହିନି ଆଜ୍ଞା। ଏବେ ନାହିଁ ତ ଟାଇମ୍ ଲାଗିବ ଆସିବା ପାଇଁ। ଯଦି ଏବେ ନ ଆସିବ, ଆଗ ଜନ୍ମକୁ ଆସିବ। କିନ୍ତୁ ଯେଉଁଭଳି ଭାବେ କର୍ମ କରିବା, ସେଇଭଳି ଭାବରେ ଆମକୁ ଫଳ ଭୋଗିବାକୁ ପଡ଼ିବ। ତେଣୁକରି ଭଉଣୀ, ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଆଉ ପାଖରେ ଯଦି ମନ୍ଦିର ଅଛି, ଆପଣ ଚେଷ୍ଟା କରନ୍ତୁ ଡେଲି ଯିବା ପାଇଁ। ଡେଲି ନ ଯାଇ ପାରୁଛନ୍ତି, ମଙ୍ଗଳବାର ହେଇଗଲା, ଶନିବାର ହେଇଗଲା, ଗୁରୁବାର, ଶୁକ୍ରବାର, ଆପଣଙ୍କୁ ଯେଉଁ ବାର ଆପଣଙ୍କର ପ୍ରିୟ, ଆପଣ ଟିକେ ମନ୍ଦିର ଯାଆନ୍ତୁ। ଆପଣ ଯେମିତି ହନୁମାନ ଚାଳିଶା କରି ପାଣି ପିଅନ୍ତୁ, ଆପଣ ଠାକୁରଙ୍କ ଜିନିଷ ଦେଖନ୍ତୁ, ଶୁଣନ୍ତୁ। ଆପଣଙ୍କୁ ନୀରବ ରହିବାର ଅଛି, ସେସବୁ କଥାରେ ଧ୍ୟାନ ଦେବାର ନାହିଁ। ଭାବୁଛି ଆପଣ ବୁଝିପାରୁଥିବେ। ଆଉ କେବଳ ସେ ଭଉଣୀଙ୍କ ପାଇଁ ହିଁ ଏ ଭିଡ଼ିଓଟା ଥିଲା। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।